ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ଦୁଃଖକୁ ଟିକିଏ ଖୁସିରେ ଭରିଦେବା ପାଇଁ କଟକର ହସଖୁସି ପରିବାରର ଚାରିଟେବୁଲ ଟ୍ରଷ୍ଟ ସ୍ୱେଚ୍ଛାସେବୀ ସଂଗଠନର ଜାରି ରହିଛି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ। ରବିବାର ଆହାର କେନ୍ଦ୍ର ବନ୍ଦ ରହିଥିବାରୁ କଟକ ମେଡ଼ିକାଲ ପରିସରରେ ଦୂରଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ଗରିବ ନିରାଶ୍ରୟ ରୋଗୀ ଓ ସେମାନଙ୍କ ସହିତ ଆସୁଥିବା ସମ୍ପର୍କୀୟମାନେ ଖାଦ୍ୟ ପାଇଁ ବହୁତ କଷ୍ଟ ଅନୁଭବ କରିଥାନ୍ତି ବା ଅର୍ଥ ନଥିବାରୁ ଖାଦ୍ୟ ଯୋଗାଡ଼ କରିବା ବି କଷ୍ଟ ହୋଇପଡ଼େ। ଏହି ଅସୁବିଧାକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ହସଖୁସି ପରିବାର ପକ୍ଷରୁ ପ୍ରତ୍ୟେକ ରବିବାର ଏସ୍ସିବି ମେଡ଼ିକାଲ ପରିସରରେ ରାତ୍ରି ଅନ୍ନଦାନ କାର୍ଯ୍ୟ ଜାରି ରହିଛି। ଆଜିର କାର୍ଯ୍ୟକ୍ରମର କିଛି ଦୃଶ୍ୟ।